ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଦିଲ୍ଲୀ କାର ବ୍ଲାଷ୍ଟ ଘଟଣାର ତଦନ୍ତ ଚଳାଇଛି ଏନ୍ଆଇଏ। ପର୍ଯ୍ୟନ୍ତ ପଞ୍ଝାକୁ ଆସିଲେଣି 6 ଡାକ୍ତର। ତଦନ୍ତରେ ସହଯୋଗ କରୁଛି ଦିଲ୍ଲୀ ପୋଲିସ। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସିସିଏସ୍ ବୈଠକ। ଏପଟେ ହାଇ ଆଲର୍ଟ ଓଡ଼ିଶା। କାହାର ହେବ ନୂଆପଡ଼ା? 14 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଷ୍ଟ୍ରଙ୍ଗ ରୁମ୍ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଉପନିର୍ବାଚନରେ 81.14% ମତଦାନ। 14ରେ ଭୋଟ ଗଣତି, ଆସିବ ରେଜଲ୍ଟ। ବିଜୟ ନେଇ 3 ପ୍ରମୁଖ ଦଳ ପ୍ରାର୍ଥୀଙ୍କ ଦମ୍ଭୋକ୍ତି। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତିର ତଦନ୍ତ କରିବ ସିବିଆଇ। ମିଳିଲା କେନ୍ଦ୍ର ସରକାରଙ୍କ ଅନୁମତି। ଆନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବାରୁ ସନ୍ଦେହରେ ପୂର୍ବରୁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିପଜ୍ଜନକ ସ୍ତରରେ ଦିଲ୍ଲୀ ବାୟୁ ଗୁଣବତ୍ତା ମାନ 428 ପାର। ଦିଲ୍ଲୀ ଏନସିଆର ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଜିଆରପି 3 ମାର୍ଗଦର୍ଶିକା ଲାଗୁ। ସହରରେ କୋଠାବାଡ଼ି ନିର୍ମାଣ ଓ ଭଙ୍ଗା କାର୍ଯ୍ୟ ସମ୍ପୂର୍ଣ୍ଣ ନିଷେଧ। ରାଜ୍ୟରେ ଆଉ 3 ଡିଗ୍ରୀ ତଳକୁ ଖସିପାରେ ପାରଦ। ମଙ୍ଗଳବାର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ରେକର୍ଡ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ। କନ୍ଧମାଳ, ଝାରସୁଗୁଡ଼ା, ସମ୍ବଲପୁରରେ ବଢ଼ିବ ଶୀତ। ମଞ୍ଚ ଉପରକୁ ଚେୟାର ଫିଙ୍ଗିଲେ ଦର୍ଶକ। ନାଟକ ମଞ୍ଚସ୍ଥ ବେଳେ ଭାବବିହ୍ୱଳ ହୋଇ ଚେୟାର ସହ ବୋତଲ ଫିଙ୍ଗିଲେ ଲୋକେ। ମଞ୍ଚକୁ ଚଢ଼ି ଅଭିନେତାଙ୍କୁ ପିଟିଲେ। ଭଦ୍ରକ ଅଣ୍ଡେରେଇରେ ଘଟିଛି ଘଟଣା। ଆଜି ପ୍ରଥମାଷ୍ଟମୀ। ଶ୍ରୀମନ୍ଦିରରେ ପଢୁଆଁ ହେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମାମୁଁ ଘର ନିଆଳି ଶ୍ରୀ ମାଧବାନନ୍ଦଜୀଉ ମନ୍ଦିରରୁ ଆସିଛି ପଢୁଆଁ ଭାର। ଏପଟେ ପ୍ରଥମାଷ୍ଟମୀରେ ପଢୁଆଁ ହେଉଛନ୍ତି ଘରର ଜ୍ୟେଷ୍ଠ। ଏଣ୍ଡୁରି ପିଠାରେ ମହକୁଛି ଘର।
ଓଡ଼ିଶାରେ ୟୁପି ଷ୍ଟାଇଲରେ ଆକ୍ସନ। ବଡ଼ବିଲରେ ଅପରାଧୀଙ୍କ ଘରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା 4 ଅଭିଯୁକ୍ତଙ୍କ ଘର। ପୋଲିସ ଫୋର୍ସ ଉପସ୍ଥିତିରେ ଘର ଭାଙ୍ଗିଲା ପ୍ରଶାସନ। ବିଭିନ୍ନ ଅପରାଧରେ ସାମିଲ ଥିବାରୁ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଗାନ୍ଧୀ ଛକ ଏବଂ ବସ୍ତା ବଜାରରେ ଡ୍ରଗ୍ସ ଅବକାରୀ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉ। ବିପୁଳ ପରିମାଣର କଫ୍ ସିରପ୍ ଜବତ। ଗୁଟକା, ସିଗାରେଟ୍, ପାନ ମସଲା ରଖିଥିବା ଦୋକାନୀଙ୍କଠାରୁ 200 ଟଙ୍କା ଲେଖାଏଁ ଜରିମାନା ଆଦାୟ। ଅବଧି ସରିଲା, ହେଲେ ସରିଲା ନାହିଁ ଭଗବତୀ ପୀଠର ପୁନରୁଦ୍ଧାର। 2023 ଡିସେମ୍ବରରୁ ଏପର୍ଯ୍ୟନ୍ତ ମାତ୍ର 10% ହୋଇଛି କାମ। ଆରମ୍ଭ ହୋଇନି ମନ୍ଦିର ପରିକ୍ରମା କାମ କି ଯଜ୍ଞ ମଣ୍ଡପ। ଐତିହ୍ୟ ସ୍ଥଳ ପ୍ରତି ଅବହେଳାକୁ ନେଇ ବଢୁଛି ଅସନ୍ତୋଷ।